Jay Jagannath, welcome to our channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆମେ ସମସ୍ତେ ଖୁସିରେ ଥିବେ and ଭଲରେ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ।
ଆଜି ଆମର second anniversary.
Happy anniversary.
Thank you.
ତ ଆମକୁ ଆଶୀର୍ବାଦ ଦିଅନ୍ତୁ ବହୁତ ସାରା, ଯେମିତି ଆମେ ଲାଇଫ୍ରେ ଆଗକୁ ବଢ଼ିବୁ, ଖୁସିରେ ରହିବୁ। ଆପଣଙ୍କ ଆଶୀର୍ବାଦ ଆମ ପାଇଁ ବହୁତ matter କରେ। ତ ଚାଲନ୍ତୁ, ଆଜିର video କେମିତି କ'ଣ start କରୁଛୁ, ମୁଁ ଆପଣଙ୍କୁ share କରିବି, ଦିନ କେମିତି ଯାଉଛି କ'ଣ। ଚାଲନ୍ତୁ, ଆମେ ଏବେ ବାହାରିଲୁ ପୁରୀ ମନ୍ଦିର ଦର୍ଶନ କରିଦେବୁ ଠାକୁରଙ୍କୁ, ତାପରେ ଆଗକୁ କ'ଣ କ'ଣ plan ଅଛି ଦେଖାଉଛି ଆପଣଙ୍କୁ। Show already late ହେଇଗଲାଣି। ଆମେ actually plan କରିଥିଲୁ ସକାଳେ, କିନ୍ତୁ କାଲି ରାତିରେ ଶୋଇଲା ପରେ ନା ବହୁତ late ହେଇଗଲା। ସମସ୍ତେ ଗପି ଗପି ସବୁ ସରିଲା ବେଳେ। ତ ଠିକ୍ ଅଛି, ଏବେ ଆମେ ଯାଉଛୁ, ଦେଖିବା କେତେ time ହେଉଛି କ'ଣ। ତମର କ'ଣ ମସଲା ଉପମା? ଆମେ ଏଠି ଏବେ ପଇଡ଼ ପିଇବା ପାଇଁ ରହିଛୁ। ଆଜି କ'ଣ rasgulla ପୂଜା ହୁଏ ନା? Rasgulla ପୂଜା ହୁଏ ନା? ଆଜି ଗୋଟେ ଦିନ ଯୋଉଟାକି ଠାକୁରଙ୍କୁ rasgulla ପୂଜା କରନ୍ତି। ତ ଆମେ ଏବେ ଯାଉଛୁ ମାନେ ଠାକୁରଙ୍କ ପାଖକୁ, ମାନେ କିଣିକି ଆଣି କରିଦେବୁ।
ଆମକୁ ଦବ ଏଇଠି।
ହେଇପାରୁନଛନ୍ତି। ମାନେ ବହୁତ ବଢ଼ିଆ ଦର୍ଶନ ହେଲା। ଏତିକି ମୋତେ ବହୁତ ଖୁସି ଲାଗୁଛି, ଆଜି ଭଳିଆ ଦିନରେ ମାନେ ଠାକୁରଙ୍କୁ ଆମେ ରଥ ଉପରେ ଦର୍ଶନ କରିପାରିଲୁ। ଯେଉଁ କୁହନ୍ତି ନା, ମାନେ ଡୋରି ଥିଲେ ହିଁ ଆପଣ ଦେଖିପାରିବେ, ଠାକୁରଙ୍କୁ ଦର୍ଶନ କରିପାରିବେ, ତ ସେମିତି ହିଁ କିଛି।
ନା।
ହଁ, ଏବେ ଆମେ ଯାଉଛୁ water park. ତ ମାନେ ପୁରୀ ଠାକୁରଙ୍କ ଦର୍ଶନ ସରିକି ଏବେ ଆସିଗଲୁ। ଆମ ସହିତ ଆମ ଭଣଜା ବି ଆସନ୍ତି, ସେ ଆଗରେ ଅଛନ୍ତି। ତ ଭଲ ହେଲା ଆମକୁ ଆଉ ଜଣେ, ମାନେ ଏମିତିରେ ବି ଆମେ ଟିକେ bore ହେଇଯାଇଥାନ୍ତୁ ଦୁଇ ଜଣ ନା, ତ ନା କ'ଣ କହୁଛ? ଦେଖ, actually ଗୋଟେ ଗାଁରେ ବନା ହେଇଛି ମାନେ ରିସୋର୍ଟଟା, ମାନେ ସରି, water ପାର୍କଟା। ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ। ମୁଁ details ସବୁ କହିବି କେମିତି କ'ଣ, ମୁଁ try କରିବି ସବୁ share କରିବା ପାଇଁ, ticket ପ୍ରାଇସ୍ଠୁ ଆରମ୍ଭ କରି ସବୁ କିଛି। ଏବେ ଆମେ ଆସି ପହଞ୍ଚିଗଲୁ water park. ଦେଖିପାରୁଥିବେ ବାହାରଟା ବହୁତ ସୁନ୍ଦର ଅଛି, ଭିତରେ ଚାଲନ୍ତୁ ଦେଖିବା କେମିତି କ'ଣ ଅଛି। First time ଆସିଛୁ, ନୂଆ experience କେମିତି କ'ଣ ହେଉଛି ଦେଖାଯିବ। ଏବେ ଆମେ ଯିବୁ ticket counter, ticket କରିବା ପାଇଁ। ଦେଖିପାରୁଥିବେ ଏପଟ side ହେଉଛି ticket କରିବ, ମାନେ ଯେମିତିକି general ticket. ତ ଇଏଟା ହେଉଛି ଆମର VIP counter ଯେଉଁଟା ticket. ତ ଆପଣମାନେ କରିପାରିବେ VIP general କିଛି difference ନାହିଁ, ବାସ୍ ଭିଆଇପିରେ ticket ଯେଉଁଟାକି ଆମର unlimited ଖାଇବା ଥାଏ, ବାସ୍ ସେତିକି। ତ ଆମେ general ticket କଲୁ, କାହିଁକିନା ଆମର ଖାଇବାଟା ଏତେ ବି ଆମେ priority ନୁହଁ, ଆମର ଖେଳିବାଟା ହେଉଛି ବହୁତ priority. ତ ଏଇଟା ହେଉଛି entry gate. ଏଠି ticket checking ହେଇକି band ଗୋଟେ ଲଗେଇକି send କରିବେ ଭିତରକୁ। General ticket ହେଉଛି ଆମର 750 and VIP 999। ଏବେ ଆମେ ଯିବୁ, luggage ରଖିଦେବୁ। Luggage ରଖିଲା ପରେ ଯାହା।
ଏବେ ଆମେ launch କରିବାକୁ ଆସି ପହଞ୍ଚିଗଲୁ। ତ ଚାଲନ୍ତୁ ଖାଇବା, କ'ଣ କ'ଣ item ଅଛି ଦେଖିବା। ଭଲ ଅଛି, enough ଆମ ପାଇଁ ଏତିକି। ଏମିତିରେ ବି unlimited ଆଉ ଖାଇ ବି ହେଇନଥାନ୍ତା। ଦେଖନ୍ତୁ ସାଙ୍ଗମାନେ, ଆଙ୍କର actually ପାଣି ମାନେ ସେ ଯେଉଁ ଆମେ ଖେଳୁଥିଲୁ ଯାହା ବି infection ହେଇକି ପାଣି କେମିତି ଗୋଟେ ହେଇକି ଆଙ୍କର ଆଖି ପୁରା red, ଯେଉଁ white ମାନେ ଡୋଳା ପାଖରେ ଅଛି ନା, ତ ସେଇ ଚମଡ଼ାଟା ପୁରା ମାନେ ଫୁଲି ଯାଇଛି ବହୁତ ଜୋରରେ। ତ ତାଙ୍କୁ ଟିକେ pain ହେଉଛି। ଆମେ ଡକ୍ଟରଙ୍କ ପାଖକୁ ଆସିଛୁ, but ଏଇଠି facility ଡକ୍ଟରଙ୍କ ବି ଅଛି। ତ ସେ drop ପକାଇଲେ, medicine ବି ଦେଲେ। ଦେଖାଯାଉ ଆଗକୁ କ'ଣ ହେଉଛି। ଏବେ ଆମର ସରିଲା, ଏବେ ଆମେ return କରିଦେଉଛୁ। ତ ଦେଖାଯାଉ, ମାନେ actually
ହଁ।
ଠିକ୍ ଲାଗୁଛି।
Cricket player ଭଳିଆ ଦେଖାଯାଉଛି।
ଆଖି ଟିକେ problem ହେଇଯାଇଛି।
ତ ଆମେ ରହିଯିବା।
କେମିତି ଲାଗିଲା କ'ଣ କୁହ?
ବହୁତ ବଢ଼ିଆ ଲାଗିଲା।
Chintu?
The end.
Enjoy ହେଲା।
ଭଲ ଲାଗିଲା ସବୁ, ବାସ୍ ଖାଲି ଟିକେ problem ହେଇଛି। ଦେଖା ଠିକ୍ ହେଇଯିବ ନା, କାଲି ଭିତରେ ଠିକ୍ ଲାଗିବ, time ଲାଗିବ, ହେଇଯିବ।
ହଁ,
ହଉ ଚାଲ।
ଏପଟେ ଯିବା ନା?
ହଁ, ଜାଣିନି।
ପ୍ରୋବ୍ଲେମଟା କ'ଣ ହେଇଛି କହିଛ କି ଆଗରୁ?
ହଁ, one time exit only.
ନାଇଁ, ମୁଁ କହିଲି problem.
ମାନେ ଏବେ ଆମେ ଆସି ପହଞ୍ଚିଗଲୁ ଏଇ ରିସୋର୍ଟରେ। ତ ଏଇଠି ଆମେ night stay କରିବୁ। ତ ଚାଲନ୍ତୁ ଭିତରକୁ ଯିବା, କେମିତି କ'ଣ ହେଇଛି ଦେଖିବା। ଏଇଠି ଆମେ ଗାଡ଼ି parking କରିକି ଭିତରକୁ। ଏଇଠି ଆପଣ ଦେଖିପାରୁଥିବେ, ଏଇଠି actually ଆମେ ଆସିଲୁ, ବହୁତ ସୁନ୍ଦର ହେଇଛି ଏ ଜାଗାଟା। ଆମେ ତ ଏବେ 2 ଜଣ ଆସୁଛୁ କହି ଏତେ ମାନେ କିଛି ଲାଗୁନି, ପୁରା ଖାଲି ଖାଲି ଲାଗୁଛି। But ଆପଣମାନେ try କରନ୍ତୁ, ମାନେ ଯେମିତିକି ଦୁଇଟା ତିନିଟା family ହଉ ୟା ଫିର୍ ସାଙ୍ଗମାନେ ଏମିତି ବହୁତ କିଛି ଜଣ ଆସିଲେ ଏଠି like DJ night ଟାଇପ୍ର ଏମିତି କିଛି ତାଙ୍କର ରଖିଛନ୍ତି programme. ଦେନ୍ କିଛି gaming ବଗେରା ବି ଅଛି, fishing ବି ଅଛି। ସେଇଟା fishing ଦେଖିବା, ମୁଁ ସକାଳେ try କରିବି ଯଦି ହେବ। And ରୁମ୍ର structure ହେଉଛି ଏମିତି କିଛି, ଭଲ ଲାଗୁଛି, ଚଳିବ, କୁନିଟେ ଅଛି। Not that bad, not that good, like okay okay, middle type only. And ଏଠି ତ କିଛି ଏମିତି ଗୋଟେ ବସିବା ପାଇଁ ଅଛି। ସେପଟେ କ'ଣ ଅଛି ମୁଁ ଜାଣିନି ଅବଶ୍ୟ, ସେଇଟା ସକାଳେ ଦେଖା ପଡ଼ିବ। ଅନ୍ଧାର ବି ଅଛି, ବହୁତ ଡର ଲାଗୁଛି। ଆମେ 2 ଜଣ ବି ଅଛୁ ନା, ତ ମାନେ ଆଉ ଗୋଟେ ଏଇ ରୁମ୍ରେ ବି କିଏ ଗୋଟେ ଆସିଛନ୍ତି customer. And ଆଉ କ'ଣ, ଆଉ ସେପଟେ ଏମିତି କିଛି ଅଛି। ଏଇଟା ବୋଧେ dinner ପାଇଁ ଏମିତି ରଖିଛନ୍ତି, but ଏମିତି କିଛି। ସାଙ୍ଗମାନେ, ଆମେ ନା ଆସିକି ଏଠି ପହଞ୍ଚି ଯାଇଛୁ। ତ ବହୁତ ମାନେ dinner ବି actually ମାନେ ସନ୍ଧ୍ୟାବେଳେ ବାସ୍ କିଛି starter ମଗେଇ ଦେଇଥିଲୁ ଏମିତି paneer and mushroom ଉପରେ କିଛି, ଯେହେତୁ ଆମେ ଭୋକରେ ଥିଲୁ। ତ ବହୁତ tired ହେଇଯାଇଥିଲେ। ଆଙ୍କର ତ ମାନେ ଯେଉଁଟା ମୁଁ କହିଥିଲି, ମାନେ ଯେମିତିକି problem ହେଇଥିଲା ଆଇର, ତ ଟିକେ ଭଲ ଲାଗିଲା। But doctor କହିଥିଲେ କି ଫୁଲ୍ rest ନେବା ପାଇଁ। ତ ତାଙ୍କୁ ବହୁତ weak ବି, ଗାଡ଼ି ଦିନସାରା ଚଲାଉଥିଲେ ନା, ତ ସେ ବହୁତ weak ବି ହେଇଯାଇଥିଲେ। ତ ସେଥିପାଇଁ ମୁଁ ତମେ ଟିକେ rest ନେଇଯାଅ, ଉଠି ସାରିଲା ପରେ ଦେଖିବା, ନହେଲେ cake କଟାକଟି ଯାହା ବି ଅଛି କରିବା। ତ ବାକି ଯାହା ମୁଁ ତ ଏଇଠି ଏକା ଅଛି ଏବେ ହୋଟେଲରେ, ତ ଯାହା ମୁଁ ନିଜେ ମାନେ decoration ଏମିତି ଛୋଟ ମୋଟ କରିଦେଇଛି। ତ ଆମେ 2 ଜଣ ଏବେ cake cutting କରିଦେବୁ। ତ ଚାଲନ୍ତୁ cake cutting କରିବା ଏବେ time.
1, 2, 3.
Happy second anniversary.
Happy anniversary. Happy anniversary, couple anniversary.
ଏମିତି କିଛି ଆମେ celebrate ମାନେ decorate କରିଥିଲେ ଏମିତି। And 2 ଜଣ ତ ଅଛୁ ବାସ୍। ଆଙ୍କ ଦେହ ଟିକେ ଭଲ ନାହିଁ, ଦେଖିପାରୁଥିବେ ଆଖି ମାନେ କେମିତି ହେଇଛି। ତ ସେଥିପାଇଁ ମନଟା ବି ଟିକେ ଭଲ ଲାଗିଲାନି। ତ ଠିକ୍ ଅଛି, ଚଳିବ, କିଛି problem ନାହିଁ। ଦିନସାରା ବହୁତ ଭଲରେ ଯାଇଛି ନା, ଠାକୁରଙ୍କ ଦର୍ଶନ ବି ବହୁତ ବଢ଼ିଆ ହେଇଛି।
ହଁ।
And ପାର୍କରେ ବି ଆମେ ବହୁତ ବଢ଼ିଆ ସେ enjoy କଲୁ। ବାସ୍ last moment ଆମେ ଆସିଲା ଟାଇମ୍ରେ ହିଁ ଏମିତି ଆଙ୍କର problem ହେଲା। It's okay, no problem.
ସବୁଦିନ ତ ସବୁ ମାନେ ଠିକ୍ time ଚାଲିବନି, ଦୁଃଖ ସୁଖ ସବୁ କିଛି ଚାଲି ରହିଥାଏ। ତ ଠିକ୍ ଅଛି, ଇଏ ଏବେ proper rest ନେଲେ ତାପରେ ଠିକ୍ ହେଇଯିବ automatic, doctor କହିଛନ୍ତି। ତ ଆଜିର ଏମିତି କିଛି ଆମର ସବୁ celebration ଥିଲା anniversary, ତ ଏମିତି ଗଲା। And ଆପଣମାନେ ଆମକୁ ଏମିତି ହିଁ ଭଲ ପାଇବା ଆଗକୁ ଦିଅନ୍ତୁ। ତ good morning friends ମାନେ, ଏବେ ତ ଆମେ ସବୁ ବାହାରି ଯିବୁ ଏଠୁ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି କିଛି। ଚାଲ ସେଠିକି ଯିବା, ଆଉ ଟିକେ ଏଇ ଦୋଳି ପାଖକୁ ଯିବା। ହଁ, ସବୁ କିଛି new ଜାଗାର ଗୋଟେ experience କରିବା କଥା ଆଉ ନା। ଦେଖିପାରୁଥିବେ ଆମର room ସେଇଟା ଥିଲା। ସବୁ ଜାଗାରେ କିଛି କିଛି new experience କରିବା।